ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଆମର ରାମାୟଣ ଆଲୋଚନା ଶୁଣୁଛନ୍ତି ଆଉ ରାମାୟଣ ଆଲୋଚନା ଦେବା ପାଇଁ ଆପଣଙ୍କ ପାଖରେ ଉପସ୍ଥିତ ଅଛନ୍ତି ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ ସାର୍ ଅଛନ୍ତି। ମୁଁ ସାର୍ଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହି ସମୟ ଭିତରେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ଆମକୁ ରାମାୟଣ ଆଲୋଚନା ଦେଉଛନ୍ତି। ତେବେ ରାମାୟଣ ଆଲୋଚନା କଲାବେଳେ ଗୋଟେ କଥା ମୋ ମନକୁ କାହିଁକି ଆସୁଛି, ମୋର ଟିକେ ସନ୍ଦେହ ହେଉଛି ଯେ ରାମାୟଣରେ ବର୍ଣ୍ଣିତ ଅଛି, ଦଶରଥ ଯେଉଁ ଯଜ୍ଞ କଲେ, ସେଠି ଆଣିଲେ ଆମର ଋଷ୍ୟଶୃଙ୍ଗକୁ ଆଣିଲେ, ଲୋମପାଦ ରାଜାଙ୍କ ଠାରୁ ମାଗିକିରି ଆଣିଲେ, ଝିଅ ଜୋଇଁକି ଆଣିକିରି ଏଠି ଯେଉଁ ଯଜ୍ଞ କଲେ, ଏ ଯଜ୍ଞର ନାଁ କୁଆଡ଼େ ପୁତ୍ରେଷ୍ଟି ଯଜ୍ଞ ବୋଲି କୁହାଯାଉଛି। ପ୍ରକୃତରେ ଦଶରଥ ଯେଉଁ ଯଜ୍ଞ କରିଥିଲେ, ଏ ଯଜ୍ଞର ନାମ ପୁତ୍ରେଷ୍ଟି ଯଜ୍ଞ ଥିଲା କି ଅନ୍ୟ କୌଣସି ନାମ ଏହାର ଅଛି ବା ଆଉ କେଉଁ ଯଜ୍ଞ କରିଥିଲା ଯେଉଁ ଯଜ୍ଞରେ ପୁତ୍ର କାମନା କଲେ ଅଧିକ ଫଳପ୍ରଦ ହୁଏ, ଏମିତି କିଛି ଯଜ୍ଞ ହେଇଥିଲା କି କ'ଣ? ଆପଣ ୟାର ଟିକେ ଆଲୋଚନା ଦିଅନ୍ତୁ।
ଓଁ ଶ୍ରୀ ପରମାତ୍ମନେ ନମଃ। ରାମାୟଣରେ ଦଶରଥ ମହାରାଜ ପୁତ୍ର କାମନା ପୂର୍ବକ ଏକ ଯଜ୍ଞ ଅନୁଷ୍ଠାନ ଆରମ୍ଭ କରିଥିଲେ। ଭିନ୍ନ ଭିନ୍ନ ରାମାୟଣରେ ଭିନ୍ନ ଭିନ୍ନ କଥା ସବୁ ରହୁଛି। ତେବେ ଆମେ ଆରମ୍ଭରୁ କହିଛୁ, ରାମାୟଣ ସମ୍ପର୍କିତ ଆଲୋଚନା ଦେଲାବେଳେ ଆମେ ମୁଖ୍ୟତଃ ବାଲ୍ମୀକିଙ୍କ ରଚନାକୁ ହିଁ ଗୁରୁତ୍ୱ ଦେଉଛୁ। ପ୍ରଶ୍ନ ହେଉଛି, ଦଶରଥ କେଉଁ ଯଜ୍ଞ କରିଥିଲେ? ପୁତ୍ରେଷ୍ଟି ଯଜ୍ଞ କି ନା ଅନ୍ୟ କିଛି? ବାସ୍ତବରେ ଯଦିଓ ଭିନ୍ନ ଭିନ୍ନ ପ୍ରାଦେଶିକ ରାମାୟଣକାରମାନେ ଲେଖିଛନ୍ତି ସେ ପୁତ୍ରେଷ୍ଟି ଯଜ୍ଞ କରିଥିଲେ, ମହାକବି ବାଲ୍ମୀକି ତାଙ୍କ ରାମାୟଣରେ ସେ ଲେଖିଛନ୍ତି ସେ ପ୍ରକୃତରେ ପୁତ୍ରେଷ୍ଟି ଯଜ୍ଞ କରିନଥିଲେ। ସେ ଯେଉଁ ଯଜ୍ଞ କରିଥିଲେ ତାର ନାଁ ହେଉଛି ଅଶ୍ୱମେଧ ଯଜ୍ଞ କରିଥିଲେ। ସେତେବେଳେ ସମୟରେ ଅନୁମାନ କରାଯାଏ, ପ୍ରତ୍ୟେକ ରାଜା କିଛି ନା କିଛି କାମନା କଲେ ସେମାନଙ୍କର ଯଜ୍ଞାନୁଷ୍ଠାନ କ୍ଷତ୍ରିୟମାନଙ୍କର ଥିଲା ଅଶ୍ୱମେଧ ଯଜ୍ଞ। ସେ ସମ୍ରାଟ ହେବା ପାଇଁ ହୁଅନ୍ତୁ ବା ନିରଙ୍କୁଶ ରାଜ୍ୟ ଶାସନ ପାଇଁ ହେଉ ବା ନିଜର ପ୍ରତିଷ୍ଠା ପାଇଁ ହେଉ ବା ସନ୍ତାନ ପାଇଁ। ଏଇ ଜାଗାରେ ଆପଣମାନଙ୍କୁ ମୁଁ ବାଳକାଣ୍ଡ, ବାଲ୍ମୀକି ରାମାୟଣର ବାଳକାଣ୍ଡ 16ତମ ଶ୍ଲୋକ କହୁଛି। ସରଜ୍ୱାଶ୍ଚୋତ୍ତରେ ତୀରେ, ଯଜ୍ଞ କୋଉଠି ହେଇଥିଲା ତା ମଧ୍ୟ କୁହାଯାଇଛି। ସରଜ୍ୱାଶ୍ଚୋତ୍ତରେ ତୀରେ ଯଜ୍ଞ ଭୂମି ବିଧୀୟତେ ଶାନ୍ତ ଯଷ୍ଠା ବିବର୍ଦ୍ଧାନାଂ ଯଥା କଳ୍ପଂ ତଥା ବିଧି। ସରଜୁର ଉତ୍ତର ଦିଗରେ, ସରଜୁ ନଦୀର ଉତ୍ତର ଭାଗରେ ଯଜ୍ଞଭୂମି ନିର୍ମାଣ କରାଗଲା ଏବଂ ଯେଉଁ ଯଜ୍ଞ କରାଗଲା ତାହା କି ଯଜ୍ଞ? ସେଇ ବାଳକାଣ୍ଡ 13 ଅଧ୍ୟାୟ ପ୍ରଥମ ଶ୍ଲୋକରେ କୁହାଗଲା। ବାଲ୍ମୀକି କହିଲେ, ପୁନଃ ପ୍ରାପ୍ତେ ବସନ୍ତେଷୁ, ବସନ୍ତ ଋତୁରେ ହେଲା, ପୁନଃ ପ୍ରାପ୍ତେ ବସନ୍ତେ ତୁ ପୂର୍ଣ୍ଣ ସମ୍ବତ୍ସରୋ ଭବତ୍ ପ୍ରସବାର୍ଥಂ ଗତୋ ଜଷ୍ଟଂ ହୟମେଧେନ ବୀର୍ଯ୍ୟବାନ। ହୟମେଧେନ ବୀର୍ଯ୍ୟବାନ। ଯଜ୍ଞ ହେଇଥିଲା ହୟମେଧ, ଅଶ୍ୱମେଧ ଯଜ୍ଞ ହେଇଥିଲା। ତାର ନାମ ପୁତ୍ରେଷ୍ଟି ଯଜ୍ଞ ହୁଏତ ପରବର୍ତ୍ତୀ କ୍ଷେତ୍ରରେ ଦିଆହେଇଥିବ, କିନ୍ତୁ ପ୍ରକୃତରେ ଯଜ୍ଞର ମୂଳ ନାମ ଯାହା ବାଲ୍ମୀକି ଲେଖିଲେ ତାହା ଅଶ୍ୱମେଧ ଯଜ୍ଞ। ଋଷିମୁନିମାନେ ସମସ୍ତେ କହିଲେ, ଏପରିକି ବଶିଷ୍ଠ ମଧ୍ୟ ପରାମର୍ଶ ଦେଲେ ଯେ ଆପଣ ଅଶ୍ୱମେଧ ଯଜ୍ଞ କରିବା ସମୟରେ ଯେତେବେଳେ ସଂକଳ୍ପ କରିବେ, କହିବେ ମୁଁ ପୁତ୍ର କାମନା ଉଦ୍ଦେଶ୍ୟରେ ଅଶ୍ୱମେଧ ଯଜ୍ଞ ଆୟୋଜନ କରୁଛି। ତାହା ହିଁ କରାଯାଇଥିଲା। କାହିଁକି ନା କେବଳ ମାତ୍ର ଅଧ୍ୟାତ୍ମ ରାମାୟଣରେ ବ୍ୟାସ ଏ ପ୍ରସଙ୍ଗଟି ଉଠେଇଛନ୍ତି, ପୁତ୍ରେଷ୍ଟି ଶବ୍ଦଟାକୁ।
ବ୍ୟାସଙ୍କର ଅଧ୍ୟାତ୍ମ ରାମାୟଣ ତୃତୀୟ ସର୍ଗରେ ସେ କହିଲେ, ଶାନ୍ତା ଭର୍ତ୍ତା ରମାନୀୟମ ଋଷ୍ୟଶୃଙ୍ଗଂ ତପୋଧନମ ଅସ୍ମାଭି ସହିତ ପୁତ୍ର କାମେଷ୍ଠିଂ ଶୀଘ୍ରମାଚର। ବ୍ୟାସ କହିଲେ ଅଧ୍ୟାତ୍ମ ରାମାୟଣରେ ଯେ ମୋର ପୁଅ କାମନା ଅଛି, ଆପଣ ଏ ଯଜ୍ଞ ଆଚରଣ କରନ୍ତୁ। କିନ୍ତୁ ବାଲ୍ମୀକିଙ୍କର ରାମାୟଣରେ ସ୍ପଷ୍ଟ ଭାବରେ କୁହାଗଲା ଯେ ଅଶ୍ୱମେଧ ଯଜ୍ଞ ସେ କଲେ। ଏଇ ଯେଉଁ ଯଜ୍ଞ କରାଗଲା, ଅଶ୍ୱମେଧ ଯଜ୍ଞ, ଇଏ ଯଜ୍ଞର ମୂଳ ଲକ୍ଷ୍ୟ ହେଲା ରାଜା ପୁତ୍ର କାମନା କରିଛନ୍ତି, ପାଇବେ। ଏଇଠି କୁହାଯାଇଛି ବାଲ୍ମୀକି ରାମାୟଣ 14 ଅଧ୍ୟାୟ ପଞ୍ଚମ ଶ୍ଲୋକରେ, ତଥେତି ଚ ସ ରାଜାନ ମୁବାଚ ଦ୍ୱିଜ ସତ୍ତମ ଭବିଷ୍ୟତି ସୁତାରାଜ ଚତ୍ୱାରୋ କୁଶଳୋଦ୍ଭବ। ଋଷ୍ୟଶୃଙ୍ଗ ଥିଲେ ଇଏ କାର୍ଯ୍ୟର ମୁଖ୍ୟ ଅଧ୍ୱର୍ଯ୍ୟ ବା ପୁରୋହିତ। ଭବିଷ୍ୟତି ସୁତା ରାଜ, ଆପଣଙ୍କର ପୁଅ ହେବେ। କେତେ ହେବେ ନା ଚତ୍ୱାରସ୍ତେ କୁଳୋଦ୍ଭବା, ଆପଣଙ୍କ ଚାରି ସନ୍ତାନ ହେବେ। ତାହେଲେ ଏଥିରୁ ଜଣାପଡ଼ୁଛି ଯେ ଋଷ୍ୟଶୃଙ୍ଗ ଜଣେ ଭବିଷ୍ୟତ ବକ୍ତା ଭାବରେ ଯଜ୍ଞ ସମାପନ ମାତ୍ରେ କଥା କହିଦେଲେ। ତାହେଲେ ଯଦି ଋଷ୍ୟଶୃଙ୍ଗ ଏକଥା କହିଲେ, ଆମେ କେମିତି ଭାବରେ କହିପାରିବୁ ଯେ ରାଜାଙ୍କର ପୁତ୍ର ଜନ୍ମ ଦେବା ପାଇଁ କ୍ଷମତା ନଥିଲା ବୋଲି? ଚାରିଟି ପୁଅ ଜନ୍ମ ଦେଇପାରିବେ ବୋଲି ଋଷ୍ୟଶୃଙ୍ଗ ଆଶୀର୍ବାଦ ଦେବା ଯେତେବେଳେ ବାଲ୍ମୀକି ସ୍ଥିରୀକୃତ କରିଦେଲେ, ତାହେଲେ ଇଏ ଚାରି ପୁଅ ଦଶରଥଙ୍କ ଔରସରୁ ଜନ୍ମ ହେଇପାରିବେ ନାହିଁ, ଏ କଥା କେମିତି କହିବେ? ତାହେଲେ ପୁତ୍ର ହେଉନଥିଲା କାହିଁକି, କାମନା କାହିଁକି ହେଲା? ଏଥିପାଇଁ ଦାୟୀ କିଏ? ରାଜା ନା ରାଣୀ ନା ଭାଗ୍ୟ ନା କର୍ମ? କେଉଁ କେଉଁ କାରଣରୁ ଏସବୁ ଦାୟୀ? ଏ ସମ୍ପର୍କରେ ଆପଣମାନଙ୍କୁ ଆମେ ପରବର୍ତ୍ତୀ ଅଧ୍ୟାୟମାନଙ୍କରେ ଆଲୋଚନା ଦେବୁ, ସ୍ପଷ୍ଟ ଭାବରେ ଆଲୋଚନା ଦେବୁ। ଆପଣମାନଙ୍କୁ ଆଜି ସମୟ ହେଇଯାଇଥିବାରୁ ବିଦାୟ ନେଉଛୁ। ଆପଣମାନେ ଅପେକ୍ଷା କରନ୍ତୁ, ଏ ରହସ୍ୟପୂର୍ଣ୍ଣ କଥା ପରବର୍ତ୍ତୀ ଅଧ୍ୟାୟରେ ଜାଣିବେ। ଧନ୍ୟବାଦ।
ଶୁଣିଲେ ଆପଣମାନେ ଆଲୋଚନା ଯେ ପ୍ରକୃତରେ ରାଜା କି ଯଜ୍ଞ କଲେ, ପୁତ୍ରେଷ୍ଟି ଯଜ୍ଞ କଲେ କିମ୍ବା ଅଶ୍ୱମେଧ ଯଜ୍ଞ କଲେ। ଆମେ ତ ଜାଣିପାରିଲେ, ବାଲ୍ମୀକି କହନ୍ତି ନା ଏଇଟା ଅଶ୍ୱମେଧ ଯଜ୍ଞ ହେଇଛି। ଅଶ୍ୱମେଧ ଯଜ୍ଞ ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ କରାଯାଏ ତାଙ୍କ ମତରେ ବା ଶାସ୍ତ୍ର ମତରେ। ତେଣୁ ଆପଣ ରାଜ୍ୟ ଶାସନ ପାଇଁ ହୁଅନ୍ତୁ, ନିଜର ପ୍ରତିଷ୍ଠା ପାଇଁ ହୁଅନ୍ତୁ, କିମ୍ବା ଯେକୌଣସି ମଙ୍ଗଳ କାର୍ଯ୍ୟ ପାଇଁ ହେଉ, କିମ୍ବା ନିଜର ଧର୍ମ ପାଇଁ ହେଉ, କିମ୍ବା ପୁତ୍ର କାମନା କରି ହେଉ, ଆପଣ ଅଶ୍ୱମେଧ ଯଜ୍ଞ କଲେ ସବୁ ପ୍ରକାର ଫଳ ପାଇବେ। ସବୁ ପ୍ରକାର ବ୍ୟବସ୍ଥା ଅଛି ବୋଲି ଯାହା ପ୍ରମାଣିତ ହେଲା। ତେଣୁ ୟା ପରେ ଆମେ ଦେଖିବା ଆଗକୁ କ'ଣ ହେଉଛି। ପୁଣି ଏକ ନୂଆ ଅଧ୍ୟାୟ ନେଇ ଆସିବି। ସେ ପର୍ଯ୍ୟନ୍ତ ଆପଣ ମୋତେ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ। ସାର୍ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।